ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ ଆପଣଙ୍କର 2021 ମସିହାରେ ଯେଉଁ ଆପଣଙ୍କର ମେଟ୍ରିକ୍ ପରୀକ୍ଷା ହେବ, ତ ତାର ଆପଣଙ୍କର ନୂଆ ସିଷ୍ଟମରେ ହେବ। ଅର୍ଥାତ୍ ଆପଣଙ୍କର ଯେମିତି ପ୍ରଚଳିତ ହେଇ ଆସୁଥିଲା ଯେଉଁ ମେଟ୍ରିକ୍ ପରୀକ୍ଷା, ସେଥିରେ ଆପଣଙ୍କର ଚେଞ୍ଜ ଆସିବ। ତ କ'ଣ ଚେଞ୍ଜ ଆସିବ, ସେ ବିଷୟରେ ଡିଟେଲ୍ସ ଏ ବିଷୟରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଟିଚର୍ସ ମାନଙ୍କର ଗ୍ରେଡେସନ୍ ପାଇଁ ସିଟି ବିଇଡ଼ିକୁ ନେଇ ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି, ତ ସେଇ କ୍ଲାରିଫିକେସନ୍ ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣଙ୍କର ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପୂରଣ ହେବ, ସେ ଉପରେ ମଧ୍ୟ ଆପଣଙ୍କର ନ୍ୟୁଜ୍ ରହିଛି। ଏଇଭଳି ଆହୁରି ଆପଣଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teachers related information ଅଛି, ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରୁ ପାଇବେ। ତ ଚାଲନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ଅଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଡିସେମ୍ବର 10ରେ ଚିଠି କରାଯାଇଛି। ତ ଚିଠି ନମ୍ବରଟି ହେଉଛି ଆପଣଙ୍କର 8664। ତ ଚିଠିଟି କରିଛନ୍ତି ପ୍ରଦୀପ କୁମାର ନାୟକ, ଯିଏକି ଆପଣଙ୍କର ଏଡିସନାଲ ଡାଇରେକ୍ଟର ଅଛନ୍ତି। ତ ଚିଠିଟି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ତା ସହିତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି ଆପଣଙ୍କର କଳା ଉତ୍ସବକୁ ନେଇ ଚିଠିଟି କରାଯାଇଛି। ତ କଳା ଉତ୍ସବ ଆପଣଙ୍କର ଓଡ଼ିଶାର ସମସ୍ତ ସ୍କୁଲ ଗୁଡ଼ିକରେ ଆପଣଙ୍କର କଳା ଉତ୍ସବ କରିବା ପାଇଁ କୁହାଯାଇଛି। ତ କରୋନା ମହାମାରୀ ପାଇଁ କଳା ଉତ୍ସବ ଆପଣଙ୍କର ଅନଲାଇନ୍ ମୋଡ଼ରେ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର କ'ଣ କ'ଣ ଆପଣଙ୍କର ଯେଉଁ ଆକ୍ଟିଭିଟି ହେବ, ତାର ଲିଷ୍ଟ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, category wise vocal music, classical specification ଦିଆଯାଇଛି। ତାପରେ ଆପଣଙ୍କର traditional folk, classical, traditional folk dance, classical dance folk, visual art, visual art, indigenous toys and games, ଏଇ ଆକ୍ଟିଭିଟିକୁ ନେଇ ଆପଣଙ୍କର ଅନଲାଇନ୍ ମୋଡ଼ରେ କଳା ଉତ୍ସବ ଅର୍ଗାନାଇଜେସନ୍ କରିବା ପାଇଁ କୁହାଯାଇଛି। ତ ଆପଣଙ୍କର କ'ଣ କ'ଣ ଲେଭେଲରେ ବି ଆପଣଙ୍କର ଏ ଯେଉଁ କଳା ଉତ୍ସବ କରାଯିବ, ତାହା ମଧ୍ୟ ଆପଣଙ୍କର ଏଥିରେ ଡିଟେଲ୍ସ ଦିଆଯାଇଛି। ତ ଏଇ କଳା ଉତ୍ସବରେ ଆପଣଙ୍କର କେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ପାର୍ଟିସିପେଟ୍ କରିବେ ନା class 9, class 10, class 11, class 12, ଅର୍ଥାତ୍ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଇ କଳା ଉତ୍ସବ 2020ରେ ଆପଣଙ୍କର ପାର୍ଟିସିପେଟ୍ କରିବେ ଅନଲାଇନ୍ ମାଧ୍ୟମରେ। ତ ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ୍, ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିପାରିବେ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ କଳା ଉତ୍ସବ ହେବ, ଜୋନାଲ ଲେଭେଲ ଆପଣଙ୍କର କମ୍ପିଟିସନ୍ ହେବ, ତା ସହିତ ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ କରାଯିବ। ତ ଏଇ ତିନି ଟାଇପ୍ର ଆପଣଙ୍କର କମ୍ପିଟିସନ୍ ହେବ। ଡିଷ୍ଟ୍ରିକ୍ଟ ଲେଭେଲ୍ ଆପଣଙ୍କର ଯେଉଁ କଳା ଉତ୍ସବ ରହିଛି, 14 ଡିସେମ୍ବର ସୁଦ୍ଧା ସାରିବା ପାଇଁ କୁହାଯାଇଛି। ଜୋନାଲ ଲେଭେଲ୍ ଆପଣଙ୍କର 16 ଡିସେମ୍ବର ସହିତ। ଜୋନାଲ ଆପଣଙ୍କର ଦେଖନ୍ତୁ, ଏଇଭଳି ଭାଗ କରି ଦିଆଯାଇଛି। କୋରାପୁଟ ଜୋନ୍ରେ ଆପଣଙ୍କର ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଖୋର୍ଦ୍ଧାରେ ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ପୁରୀ, ନୟାଗଡ଼, କଟକରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ବଲାଙ୍ଗୀରରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ବାଲେଶ୍ୱରରେ ବାଲେଶ୍ୱର, ଭଦ୍ରକ, କେଉଁଝର, ଅନୁଗୁଳ, ମୟୂରଭଞ୍ଜ, ବରଗଡ଼ରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼। ଏଇଭଳି ଆପଣଙ୍କର ଜୋନାଲରେ ପାର୍ଟିସିପେଟ୍ ମାନେ ଭାଗ କରି ଦିଆହେଇଛି। ତ ଏଇ ଚିଠିଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚିଠିଟିକୁ ଦେଖିନେବେ କ୍ଲିଅରଲି। ତାପରେ ନେକ୍ସଟ ଚାଲନ୍ତୁ, ଆପଣଙ୍କର ଯେଉଁ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଶିକ୍ଷା ଦର୍ପଣର ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ଟେଲିକାଷ୍ଟ ସିଡ୍ୟୁଲ୍ ଆସିଯାଇଛି କ୍ଲାସ୍ 9 ଏବଂ ଦଶମ ଶ୍ରେଣୀ ପାଇଁ। ତ ଆପଣଙ୍କର ସିଡ୍ୟୁଲ୍ ଦେଖି ନିଅନ୍ତୁ। ଏଇଟା ହେଉଛି କ୍ଲାସ୍ IX ପାଇଁ। ତା ସହିତ ତଳେ ଆପଣଙ୍କର କ୍ଲାସ୍ ଏକ୍ସର ମଧ୍ୟ ଅଛି। ତ ଏଇ ଚିଠିଟିର ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ କ୍ଲାସ୍ IX ଏବଂ ଏକ୍ସର ଯେଉଁ ଶିକ୍ଷା ଦର୍ପଣର ଯେଉଁ ସିଡ୍ୟୁଲ୍ ଅଛି, ତାକୁ ଦେଖି ନିଅନ୍ତୁ। ତ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ବର୍ଷକୁ ଚାରିଥର ହେବ ଜେଇଇ ମେନ୍। ତ ଆପଣଙ୍କର 2020ରେ ଯେଉଁ ଜେଇଇ ମେନ୍ ବିଳମ୍ବିତ ହୋଇଥିଲା, ତେଣୁ 2021ରେ ମଧ୍ୟ ଜେଇଇ ମେନ୍ ବିଳମ୍ବିତ ହେବାର ନେଇ ଆଶଙ୍କା ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ଉଦ୍ବେଗ ପ୍ରକାଶ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ 2021ରେ ଆପଣଙ୍କର ଜେଇଇ ମେନ୍ ପରୀକ୍ଷା ବର୍ଷକୁ ଚାରିଥର କରାଯିବ। ଫେବୃଆରୀ ଶେଷ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ କରାଯିବ। ତ ପ୍ରସ୍ତାବ ଉପରେ ବିଚାର କରୁଛି ଶିକ୍ଷା ମନ୍ତ୍ରାଳୟ। ଜେଇଇ ମେନ୍ ଓ ନିଟ୍ ପାଠ୍ୟକ୍ରମ ବଦଳିବ ନାହିଁ। ଦଶମ, ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷାର ବିକଳ୍ପ ଖୋଜା।
କରାଯିବ। ତାପରେ ଆପଣଙ୍କର ଦେଖ, ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ବହୁତ ଜଲ୍ଦି ଶିକ୍ଷକ ପଦବୀ ପୂରଣ ହେବ, ସେଥିପାଇଁ ଆପଣଙ୍କର ଜିଲ୍ଲାୱାରୀ ତାଲିକା ମାଗିଲା ଷ୍ଟାଣ୍ଡିଂ କମିଟି। ତ ଖାଲି ଶିକ୍ଷକ ପଦର ତାଲିକା ମାଗିଲା ଆପଣଙ୍କର ଷ୍ଟାଣ୍ଡିଂ କମିଟି। ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ ବହୁ ସଂଖ୍ୟକ ଶିକ୍ଷକ ପଦ ଖାଲି ରହିଛି। ଏହା ପୂରଣ ନହେଲେ ଆଗାମୀ ଦିନରେ ଶିକ୍ଷା ପ୍ରଦାନକୁ ନେଇ ଗୁରୁତ୍ୱର ସମସ୍ୟା ସୃଷ୍ଟି ହେବ। ତ ଖାଲି ଥିବା ଶିକ୍ଷକ ପଦ ପୂରଣ ଉପରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଗୁରୁତ୍ୱ ପ୍ରଦାନ କରିଛି। କେଉଁ ଜିଲ୍ଲାରେ ବିଦ୍ୟାଳୟ ୱାରି କେତେ ଶିକ୍ଷକ ପଦ ଖାଲି ରହିଛି, ତାହା ଜଣାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ଶିଶୁ ଓଜନର 10%ରୁ ଅଧିକ ଭାରି ବସ୍ତାନିକୁ ନା। ତ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କିଭଳି ବ୍ୟାଗ୍ ଝାମେଲାରୁ ନିସ୍ତାର ଦିଆଯିବ, ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟାଗ୍ ନୀତି 2020 ଅଣାଯାଇଛି। ତ 10 ଦିନ ଛାତ୍ରଛାତ୍ରୀଙ୍କୁ ବୋହିବାକୁ ପଡ଼ିବନି ବସ୍ତାନି। ଖେଳକୁଦ, ମଉଜ ମଜଲିସ ସାଙ୍ଗକୁ ଶିଖିବେ ଧନ୍ଦାମୂଳକ ଶିକ୍ଷା। ପ୍ରାଥମିକ ଶିଶୁକୁ ବ୍ୟାଗ୍ ଓ ହୋମ୍ ଟ୍ୟାକ୍ସ ମନା। ତାପରେ ଆପଣଙ୍କର ନେକ୍ସଟ ହେଉଛି ଦେଖନ୍ତୁ, ଏଥର ମାଟ୍ରିକ ପରୀକ୍ଷାରେ OMR। ତ ଆପଣଙ୍କର ଯେଉଁ ମାଟ୍ରିକ ପରୀକ୍ଷା ରହିଛି, ତାର ଯେଉଁ ବ୍ୟବସ୍ଥାକୁ ବଦଳାଯିବ, ତା ନୂଆ ବ୍ୟବସ୍ଥାକୁ ଅପଣାଯିବ। ତ ନୂଆ ବ୍ୟବସ୍ଥା କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ଡିଟେଲ୍ସ ଦେଖିବା। ତ କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ମିଳିଛି। ଅର୍ଥାତ୍ 50 ମାର୍କସର ଆପଣଙ୍କର OMR ସିଟ୍ରେ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଛାତ୍ରଛାତ୍ରୀମାନେ ଦେବେ। ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିକର ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିବେ। ଏଥିସହ ସବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର କରାଯାଇଛି। ଅର୍ଥାତ୍ ଆପଣଙ୍କର 50 ପ୍ଲସ୍ 30 ମାର୍କର ଏକ୍ଜାମ୍ କରାଯିବ। ତ 50 ମାର୍କ ଆପଣଙ୍କର ଅବଜେକ୍ଟିଭ ହେବ, 30 ମାର୍କ ଆପଣଙ୍କର ସବଜେକ୍ଟିଭ ହେବ। ତ ଏଇଭଳି ସିଷ୍ଟମରେ ଆପଣଙ୍କର ମେଟ୍ରିକ ପରୀକ୍ଷା କରାଯିବ। ତା ସହିତ ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନ ଉତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରଶ୍ନ ଉତ୍ତର ବ୍ୟାଙ୍କ ଯୋଗାଇ ଦେଲେ ଛାତ୍ରଛାତ୍ରୀମାନେ ସେଇ ପ୍ରଶ୍ନ ଉତ୍ତର ବ୍ୟାଙ୍କ ମାଧ୍ୟମରେ ଆପଣଙ୍କର ପ୍ରାକ୍ଟିସ୍ କରିବେ। ତ ସେଇ ଅନୁଯାୟୀ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମପରିମାଣର ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଥିଲା। ତ ଏଯାବତ୍ ବିଦ୍ୟାଳୟଗୁଡ଼ିକ ଖୋଲା ନ ଯାଇ ପାରିବାରୁ ଅନଲାଇନ୍ ପାଠପଢ଼ା ସେତେବେଳେ ମଧ୍ୟ ଆପଣଙ୍କର ଫଳପ୍ରଦ ହୋଇପାରିନଥିଲା। ତ ମାଟ୍ରିକ ପରୀକ୍ଷା ବିଦ୍ୟାର୍ଥୀ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବୋର୍ଡ଼, ସରକାର ସମସ୍ତେ ଚିନ୍ତିତ। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରକାର ଭଲ ସିଷ୍ଟମ୍ ଆସିଛି। ତ ଆପଣଙ୍କର 50% ଅବଜେକ୍ଟିଭ ହେବ, ତା ସହିତ 30 ମାର୍କର ଆପଣଙ୍କର ସବଜେକ୍ଟିଭ। 50 ମାର୍କର ଅବଜେକ୍ଟିଭ, 30 ମାର୍କର ଆପଣଙ୍କର ସବଜେକ୍ଟିଭ। ତା ସହିତ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ଉତ୍ତର ବ୍ୟାଙ୍କ ମଧ୍ୟ ଯୋଗାଇ ଦିଆଯିବ ପ୍ରିପାରେସନ୍ ପାଇଁ। ମେଟ୍ରିକ ବୋର୍ଡ଼ ଏକ୍ଜାମିନେସନର ପ୍ରିପାରେସନ୍ ପାଇଁ ଆପଣଙ୍କର ପ୍ରଶ୍ନପତ୍ର ବ୍ୟାଙ୍କ ଆପଣଙ୍କର ଯୋଗାଇ ଦିଆଯିବ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ, clarification regarding preparation of draft gradation list of the level VA teachers of the elementary cadre। ତ ଏଲିମେଣ୍ଟାରୀ କ୍ୟାଡର ଲେବୁଲ୍ VA teachers ମାନଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍କୁ ନେଇ କ୍ଲାରିଫିକେସନ୍ ଆସିଛି, ଅର୍ଥାତ୍ CT ବିଇଡ଼ିକୁ ନେଇ ଆପଣଙ୍କର କ୍ଲାରିଫିକେସନ୍ ଆସିଛି। ତ ଏଇ ଚିଠିଟି Government of Odisha School and Mass Education ଡିପାର୍ଟମେଣ୍ଟରୁ 28/11ରେ ଆସିଥିଲା। କିନ୍ତୁ ଆପଣଙ୍କର ଏଥିରେ ଦେଖନ୍ତୁ, କପି ମେମୋ ଯେଉଁ କରାଯାଇଛି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ 3/12, ଅର୍ଥାତ୍ ଡିସେମ୍ବର 3 ତାରିଖ ଦିନ ଆପଣଙ୍କର ଏଇଟା ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର କପି ଫରୱାର୍ଡ଼ କରିଛି ଡିଓ ଖୋର୍ଦ୍ଧାକୁ। ତ ଚାଲନ୍ତୁ, ଏ ଯେଉଁ କ୍ଲାରିଫିକେସନ୍ଟିକୁ ଦେଖିନେବା। ତ ଏଇ ଯେଉଁ ଆପଣଙ୍କର କ୍ଲାରିଫିକେସନ୍ଟି ଖୋର୍ଦ୍ଧା ଡିଓ ମଗେଇଥିଲେ ଆପଣଙ୍କର Directorate of Elementary Education Odisha ଭୁବନେଶ୍ୱରକୁ। ତ Directorate of Elementary Education Odisha 3 ଡିସେମ୍ବରରେ ଏଇ କ୍ଲାରିଫିକେସନ୍ଟି ଖୋର୍ଦ୍ଧା ଡିଓଙ୍କୁ ପଠେଇଛି। ତ କ'ଣ କ୍ଲାରିଫିକେସନ୍ ଅଛି, ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, "To the Director, Elementary Education Odisha, Bhubaneswar." Subject ହେଉଛି ଆପଣଙ୍କର clarification regarding preparation of draft gradation list of the level VA teachers of the elementary cadre. So sir, I am directed to invite reference to your directorate letter number 16731 date 21/9/2020 on the aforesaid subject and to clarify that it is appropriate to place the teachers having graduation with CTBEd in category 2 of the gradation list appointed prior to the publication of advertisement date 11/2/2011। ତ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ CT BEd ଯଦି କରିଥିବେ, ତେବେ ଆପଣଙ୍କର ଲିଷ୍ଟରେ ତାଙ୍କୁ କ୍ୟାଟେଗୋରୀ 2ରେ ଦେବା ପାଇଁ କୁହାଯାଇଛି। ଯଦି ଆପଣଙ୍କର +3 ସିଟି କରିଛନ୍ତି, ତେବେ ଆପଣଙ୍କର ଗ୍ରେଡେସନରେ କ୍ୟାଟେଗୋରୀ 2ରେ ଦେବା ପାଇଁ କୁହାଯାଇଛି। ଏଇଟା ହେଉଛି ଆପଣଙ୍କର ଲେବୁଲ୍ ଭି ଏର ଆପଣଙ୍କର କ୍ୟାଟେଗୋରୀ 2ରେ ଦେବା ପାଇଁ କୁହାଯାଇଛି। ତ ଆପଣଙ୍କର ଯଦି +3 CT with +3 BEd ଯଦି କରିଥିବେ, ଆପଣଙ୍କର ଲେବୁଲ୍ ଭି ଏର କ୍ୟାଟେଗୋରୀ 2ରେ ଆପଣଙ୍କର ଗ୍ରେଡେସନ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଯେଉଁମାନେ ଅନଟ୍ରେଣ୍ଡ ଅଛନ୍ତି, ତାପରେ ଆପଣଙ୍କର ଯେତେବେଳେ ଟ୍ରେଣ୍ଡ ହେଇଛନ୍ତି, ତ ତାଙ୍କୁ କେଉଁ କ୍ୟାଟେଗୋରୀରେ ଦେବା ପାଇଁ କୁହାଯାଇଛି। ତା ସହିତ ଯେଉଁମାନେ ରିହାବିଲେସନ୍ ଆସିଷ୍ଟାଣ୍ଟରେ ଯେଉଁମାନେ ଆପଣଙ୍କର ପୋଷ୍ଟିଂ ପାଇଛନ୍ତି, ତ ସେମାନଙ୍କୁ ମଧ୍ୟ କେଉଁ କ୍ୟାଟେଗୋରୀରେ ଦିଆଯିବ, ସେଥିରେ ମଧ୍ୟ ଡିଟେଲ୍ସ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, secondly, regarding fixation of inter seniority of teachers who have joined as untrained, ଯିଏ ଆପଣଙ୍କର ଅନଟ୍ରେଣ୍ଡରେ ପୋଷ୍ଟିଂ ପାଇଛନ୍ତି, and regularized as level V teachers, ତାପରେ ଆପଣଙ୍କର ରେଗୁଲାରାଇଜେସନ୍ ହେଇଛି ଲେବୁଲ୍ ଭିରେ, as such of the teachers who have been appointed under rehabilitation assistant as untrained but acquired training qualification later, ପରେ ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ନେଲା ପରେ, will be fixed in accordance with rule 15 of OEE Amendment Rule 2019. Moreover, it is clarified that seniority of such teachers may be fixed as per their date of entry into level VA of the cadre. ତ ଆପଣଙ୍କର ଯେବେ ଲେବୁଲ୍ ଭି ଏ କୁ ଆପଣଙ୍କର କ୍ୟାଡରକୁ ଆସିଲେ, ସେବେଠାରୁ ଆପଣଙ୍କର ଯେଉଁ ସିନିୟରିଟି ହିସାବରେ କାଉଣ୍ଟ କରାଯିବ, ସେଇ ଅନୁଯାୟୀ ତାଙ୍କର ପ୍ରମୋସନ୍ ମଧ୍ୟ ମିଳିବ। ତ ଅନଟ୍ରେଣ୍ଡ ହେଇଥିଲେ ମଧ୍ୟ ଆପଣଙ୍କର ଭି ଏ କୁ ଯେବେଠାରୁ ଆପଣଙ୍କର ଏଣ୍ଟ୍ରି କଲେ, ସେବେଠାରୁ ଆପଣଙ୍କର କାଉଣ୍ଟ କରାଯିବ ସିନିୟରିଟି ବୋଲି ଏଥିରେ ଆପଣଙ୍କର କ୍ଲାରିଫିକେସନ୍ ଦିଆଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଲାଇକ୍ ଆମମାନଙ୍କ ପାଇଁ ବହୁତ ମହତ୍ତ୍ୱ ରଖେ। ଆପଣମାନଙ୍କର ଲାଇକ୍ ଯୋଗୁଁ ଆମକୁ ମୋଟିଭେସନ୍ ମିଳୁଛି ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଭିଡ଼ିଓ ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।